ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀର ସାଧାରଣ ଜ୍ଞାନ ବିଷୟଟି ପଢ଼ିବା, ରଙ୍ଗ ଓ ସ୍ୱାଦ। ଏଠି ଦେଲା ଯେ 1 ନମ୍ବରରେ ସାଧବ ବୋଉର ରଙ୍ଗ କିପରି ଅଟେ? ସାଧବ ବୋଉର ରଙ୍ଗ ଲାଲ। ଶୁଆ ପକ୍ଷୀର ରଙ୍ଗ କିପରି ଅଟେ? ସବୁଜ। ସାଧାରଣତଃ ପାଚିଲା କଦଳୀର ରଙ୍ଗ କିପରି ଅଟେ? ହଳଦିଆ। କାଉର ରଙ୍ଗ କିପରି ଅଟେ? କଳା। ସୂର୍ଯ୍ୟ ଉଦୟ ସମୟରେ ପୂର୍ବ ଦିଗ କେଉଁ ରଙ୍ଗ ଭଳି ଦେଖାଯାଏ? ସୂର୍ଯ୍ୟ ଉଦୟ ସମୟରେ ପୂର୍ବ ଦିଗ କେଉଁ ରଙ୍ଗ ଭଳିଆ ଦେଖାଯାଏ? ଗେରୁଆ ରଙ୍ଗ। ହଳଦୀ ବସନ୍ତ ପକ୍ଷୀର ରଙ୍ଗ କିପରି ଅଟେ? ହଳଦିଆ। ମେଘ ନଥିବା ଆକାଶର ରଙ୍ଗ କିପରି ଅଟେ? ନୀଳ। ସିନ୍ଦୁରର ରଙ୍ଗ କିପରି ଅଟେ? ଲାଲ। ପାଚିଲା ଜାମୁକୋଳି ରଙ୍ଗ କିପରି ଅଟେ? ବାଇଗଣୀ। ତେନ୍ତୁଳିର ସ୍ୱାଦ କିପରି ଅଟେ? ତେନ୍ତୁଳିର ସ୍ୱାଦ କିପରି? ତେନ୍ତୁଳିର ସ୍ୱାଦ କିପରି ପାଟିକୁ ଲାଗେ? ଖଟା। ସେଇଭଳି ଆମର ଆର ପୃଷ୍ଠାରେ ଆଉ କିଛି ଦେଇଛି, ଦେଖିବା। ପାଚିଲା ଆମ୍ବ ସ୍ୱାଦ କିପରି? ମିଠା। କଞ୍ଚା ବରକୋଳିର ସ୍ୱାଦ କିପରି? କଷା। କଲରା କିପରି ଲାଗେ ପାଟିକୁ? ପିତା ଲାଗେ। ଅଁଳା କୋଳି ସ୍ୱାଦ କିପରି? କଷା। ମହୁର ସ୍ୱାଦ କିପରି? ମିଠା। ସମୁଦ୍ର ପାଣି ପାଟିକୁ କିପରି ଲାଗେ? ଲୁଣିଆ। ଲଙ୍କାର ସ୍ୱାଦ କିପରି ଲାଗେ? ରାଗ ଲାଗେ। ଦହିର ସ୍ୱାଦ କିପରି ଅଟେ? ଦହିର ସ୍ୱାଦଟା କିପରି ଲାଗେ ପାଟିକୁ? ଖଟା ଲାଗେ। ଆଚ୍ଛା, ମିସିରି ସ୍ୱାଦ କିପରି ଲାଗେ? ମିଠା। ଆମ୍ବଡ଼ା ପାଟିକୁ କିପରି ଲାଗେ? ଆମ୍ବଡ଼ା ପାଟିକୁ କିପରି ଲାଗେ? ଖଟା ଲାଗେ। ଏଇଭଳି ଭାବରେ ତୁମେ ପ୍ରଶ୍ନର ଉତ୍ତର ଗୁଡ଼ିକ ତଳକୁ ତଳ ତଳକୁ ତଳ କରିକି ଲେଖିବ ଏବଂ ମୋ ହ୍ୱାଟ୍ସଆପ୍ ନମ୍ବର 9776084841ରେ ପଠାଇବ। ଧନ୍ୟବାଦ।